Hello friends, good morning. ଦେଖନ୍ତୁ, ମୁଁ ଏବେ ପକୁଡ଼ି ଛାଣୁଛି ଏଠି। ଆଉ ମର୍ଣ୍ଣିଂର ନାସ୍ତା ପକୁଡ଼ି କରୁଛି ଏଇଠି। ଏଠି ଥରେ କରିସାରିଛି। ଆଉ ଏଠି ମୁଁ ପୁରୀ ବି ବେଲିଛି, ଗୋଟେ ପୁରୀ ଛାଣି ସାରିଛି, ଏଠି ବେଲୁଛି। ଏଟା କାଲିର ଅଟା ଦଳା ଟିକେ ଥିଲା, ତ ମୁଁ ଭାବିଲି ପୁରୀ ଦୁଇଟା ଛାଣିଦେବି। ଆଉ ଏଠି ପକୁଡ଼ି ବି କରିନେଉଛି। ତ ଚାଲନ୍ତୁ, ଏବେ ଖାଇବା ପାଇଁ ବି ଦେଇଦେବା। ଆମ ସାର୍ ଚାଲି ଆସିଲେ, ନାସ୍ତା କରିବେ ଏବେ। ପକୁଡ଼ି, ପୁରୀ, ମୁଢ଼ି କ'ଣ ଖାଇବେ? ପକୁଡ଼ି ଖାଇବେ, ପୁରୀ ଖାଇବେ, ମୁଢ଼ି ଖାଇବେ, ଯାହା ଖାଇବେ ଖାଇବେ। ଆଉ ତ ଚାଲନ୍ତୁ, ଏବେ ନାସ୍ତା ରେଡ଼ି ହେଇଗଲା। ତ ଆମର କରେଣ୍ଟ ନାହିଁ, ଏବେ ପ୍ରାୟ 8:30 ହେଇଯିବ। ତାପରେ ଦେଖିବା କ'ଣ କରିବା, ଗାଧୋଇବା ବ୍ୟବସ୍ଥା କରିବା। ମୁଁ ଏଗୁଡ଼ା ତିଆରି କରି ସାରିଲେ ଗାଧୋଇବି। ଏଠି ଦେଖନ୍ତୁ, ଆଉ ଏତିକି ବେସନ ଅଛି। ଏବେ ଗୋଟେ ପୁରୀ ଛାଣି ନେବା। ପୁରୀ ଗୋଟେ, ପକୁଡ଼ି ଗୋଟେ, ଏଭଳିଆ ଚାଲିଛି। ପକୁଡ଼ି କରୁଛି। ଦେଖନ୍ତୁ, ଏବେ ଆମର ନାସ୍ତା ରେଡ଼ି, ପୁରୀ ଆଉ ପକୁଡ଼ି ଦେଇଦେବା ସାରଙ୍କୁ। ଦେଖନ୍ତୁ, ଏବେ ମୋର ଚା ହେଇଗଲା। ମୁଁ ଏବେ ଚାକୁ ଛାଣି ନେବି। ଚା ହେଇଗଲା, ଚା ଟିକେ ପିଇ ନେବା। ଆଉ ତା ସହିତ ପୁରୀ ବି ଟିକେ ଖାଇନେବି, ଚା ପୁରୀ ଟିକେ ଖାଇନେବି। ମୋର ତ ପୂଜା କରିବାର ନାହିଁ, ତ ସେଥିପାଇଁ ଟିକେ ଚା ପୁରୀ ଖାଇଦେବା। ଥଣ୍ଡା ପାଗ ବହୁତ, ସକାଳୁ ତ ପ୍ରବଳ ବର୍ଷା ହେଉଥିଲା, ଏବେ ଟିକେ କମିଛି, ଏବେ ବର୍ଷା ନାହିଁ। ତ ମୁଁ ତ ପୂଜା କରିବିନି, ତ ସେଥିପାଇଁ ମୁଁ ଚାରେ ବୁଡ଼େଇକି ଦୁଇଟା ପୁରୀ ଖାଇ ଦେଇଥିବି, ପରେ ଗାଧେଇବି। ତାପରେ ଗାଧେଇଲେ ରୋଷେଇ କରିବା। ଆଉ ବହୁତ ଥଣ୍ଡା ଲାଗୁଛି ବାହାରେ, ତ ପ୍ରବଳ ଥଣ୍ଡା। ଚାଲନ୍ତୁ, ମୁଁ ଟିକେ ଗୁଡ଼ ଫେଣ୍ଟି ନେବା, ଗୁଡ଼ ଚା। ଗୁଡ଼ ଚା ସହିତ ପୁରୀ, ଓହ କି ଟେଷ୍ଟି! ସାରଙ୍କୁ ବି ଚା ଦେଇଦେବି, ତାପରେ ମୁଁ ପୁରୀ ବୁଡ଼େଇକି ଖାଇନେବି। ତ ଚାଲନ୍ତୁ, ଚା ପିଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ମୁଁ ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମର୍ଣ୍ଣିଂ ମାନେ ଏବେ 11ଟା ବାଜିଗଲାଣି। ତ ମୁଁ ଏବେ ରୋଷେଇ ବି ଷ୍ଟାର୍ଟ କରିଛି। ଭାତ ବସେଇ ନେଇଛି, ଆଉ ଏବେ ଆଳୁ ପୋଟଳକୁ ଛାଣି ନେଲି। ତାପରେ ଚାଲନ୍ତୁ, ଗାଧେଇଲି। ଆଜି ଟିକେ ଲେଟ୍ରେ ଗାଧେଇଲି, ଟିକେ ପୂର୍ବରୁ ଗାଧେଇ ସାରିଛି। ତ ଜଳଖିଆ ତ ସକାଳୁ ଚା ଆଉ ପୁରୀ ଦୁଇଟା ଖାଇ ଦେଇଥିଲି। ଆଉ ଚାଲନ୍ତୁ, ଏବେ ଦୁଇଟା ପାଟିରେ ପକୁଡ଼ି ପକେଇବି, ଖାଇବି। ତାପରେ ସଜନା ଶାଗକୁ ଛଡ଼େଇବି। ଚାଲନ୍ତୁ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଦେଖର କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଆଉ ଏବେ ଯିବା। ଶାଗ ମୁଁ ଆଗ ଛଡ଼େଇ ନେବି। ଭାତ ତ ବସେଇଛି, ଶାଗ ଛଡ଼େଇବା ଭିତରେ ଭାତ ହେଇଯିବ, ତାପରେ କରିବି ରୋଷେଇ ଷ୍ଟାର୍ଟ କରିବି। ଆଉ କାଲି ତ ଯାଇଥିଲୁ, ଆଉ ମାମୁଁ ଶ୍ୱଶୁର ଘରକୁ ବି ଯାଇଥିଲୁ। ମା ଯାଇଛନ୍ତି, ମାଆଙ୍କୁ ଛାଡ଼ି ଦେଇକି ସେଠି ଆସିଲୁ, ମାଆଙ୍କୁ ସେଠି ଛାଡ଼ିଲୁ। ତାପରେ ଆଣ୍ଟି ଘର ସେପଟେ ଆଣ୍ଟି ଘରେ ପଶିଲୁ। ତାପରେ ଆମେ ଆସିଲୁ, ଖାଇ ପିଇକି ଆସିଥିଲୁ। ଆଉ ଆଉ ସେମିତି କିଛି ଭିଡ଼ିଓ ସେଠି ବନେଇ ନାହିଁ। ମାମୁଁ ଶ୍ୱଶୁର ଘରେ ମୋତେ ଇଚ୍ଛା ହେଲାନି ବନେଇବା ପାଇଁ। ଆଉ ଟିକେ କୁଆଡ଼େ ଗଲେ ଟିକେ ଖରାପ ଲାଗେ ବାହାରେ ଟିକେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ସେମିତି ଆଣ୍ଟି ଘରେ ଟିକେ ଭିଡ଼ିଓ ବନେଇଥିଲି, ତାପରେ ସେଇଟା ତ ଆପଣମାନଙ୍କ ସହିତ ସେୟାର କଲି। ତ ତାପରେ ଆସିକିରି ଖାଇ ପିଇକି ଆଣ୍ଟି ଘରୁ ଆସିଲୁ, ତାପରେ ତ ଶୋଇଗଲୁ, ଆଉ କିଛି ଭିଡ଼ିଓ ବନେଇ ନାହିଁ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଦେଖନ୍ତୁ, ଏଠି ମୁଁ ସୁଜୁନା ଶାଗକୁ ନେଇ ଆସିଛି। ଅଳ୍ପ ଶାଗ ମୁଁ ଛଡ଼େଇ ନେବି, ସାଙ୍ଗେ ସାଙ୍ଗେ ନେଇକି ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି କହିବା ପାଇଁ ଭୁଲି ଯାଇଥିଲି, ଆଜି ହେଉଛି ପଖାଳ ଦିବସ। ସମସ୍ତଙ୍କୁ ପଖାଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ, ପଖାଳର କିଛି ଗୋଟେ ଆଇଟମ୍ ମୁଁ କରିବି ଆଉ ପଖାଳ ଦିବସରେ ପଖାଳ ଖାଇବି। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିନେଇଛି। ଏଠି ଡାଲି ଛୁଙ୍କିବି, ଏପଟେ ବଡ଼ି ଭାଜିବି, ଆଉ କରେଇ ବସେଇ ନେଇଛି। ତାପରେ ଏଠି ଭେଣ୍ଡି କାଟିକି ରଖିଛି, ଭାଜିବି। ତାପରେ ଏଇଠି ଦେଖନ୍ତୁ, ଆଳୁ ଆଉ ପୋଟଳକୁ ଫ୍ରାଏ କରିକି ରଖିଛି, ଛାଣିକି ରଖିଛି। ଆଉ ଏଇଠି ରଖିଛି ଛୁଇଁକୁ କାଟି ରଖିଛି, ଛୁଇଁ ଭଜା କରିବି। ଏଠି ଶାଗ ଛଡ଼େଇ ରଖିଛି, ଶାଗ ଭଜା କରିବି। ଆଉ ଏବେ ଡାଲି ଛୁଙ୍କିବି। ତ ଏବେ ମୁଁ ବଡ଼ିକୁ ଭାଜି ନେଉଛି। ତାପରେ ଏପଟେ ଡାଲିରେ ଛୁଙ୍କ ବି ଦେଇଦେବି। ତ ଆଜି ବହୁତ ସକାଳୁ ବହୁତ ବର୍ଷା ହେଉଥିଲା, ପାଗ ପୁରା ଖରାପ ଥିଲା। ସେଥିପାଇଁ ମୁଁ ଅଧା ଭାତ ଅଧା ପଖାଳ କରିଛି। ତ ଭାତ କିଏ ଖାଇବେ ନ ଖାଇବେ ପଖାଳ, ସେଥିପାଇଁ କରିଦେଇଛି ଭାତ। ଚାଲନ୍ତୁ, ଡାଲି ଛୁଙ୍କିଦେବା। ଆଜି ହେଲା ଏତିକି ସାରା ଆଇଟମ୍। ତାପରେ ମୁଁ ଖାଇବି ପଖାଳ। ଚାଲନ୍ତୁ, ମୁଁ ଏବେ ବଡ଼ି ଭଜା ହେଇଯାଉ, ତାପରେ ମୁଁ ଭେଣ୍ଡି ଭାଜିବି, ତାପରେ ଏଇଟା କଷା କରିବି। ଆଉ ଦେଖନ୍ତୁ, ଏଇଠି ଚାଲିଛି ମୋର ଭେଣ୍ଡି ଭଜା। ଆଉ ଏପଟେ ମୁଁ ମସଲା କଷି ନେଉଛି ଆଳୁ ଆଉ ପୋଟଳ ପାଇଁ। ଏଠି ଟିକେ ଗରମ ମସଲା ବି ପକାଇଦେବି। ଆଳୁ ପୋଟଳ କଷା କରିବି। ଆଜି ତ ସୋମବାର, ଆଜି ସୋମବାର ନହେଲେ ପଖାଳ ଦିବସ ତ କିଛି ଗୋଟେ ହେଇଥାନ୍ତା, ମାଛ ଭଜା କ'ଣ ଗୋଟେ ହେଇଥାନ୍ତା, ଆଉ ଆମିଷ ବାର ଥିଲେ। ତ ଚାଲନ୍ତୁ, ମୁଁ ଏଗୁଡ଼ା କରିସାରେ ମୁଁ ଆପଣମାନଙ୍କୁ ପଖାଳ ଖାଇଲା ବେଳେ ଦେଖେଇବି କ'ଣ କ'ଣ ଆଇଟମ୍ ମୁଁ କରିଛି ପଖାଳର। ବଡ଼ିକୁ ଭାଜି ନେଇଛି, ତାପରେ ବଡ଼ି ଚୁରା କରିନେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ଛୁଇଁକୁ ଭାଜି ନେଉଛି। ଆଉ ପିଆଜ ଦେଇକି ଛୁଇଁ ଛାଡ଼ି ଦେଇଥିଲି, ତାପରେ ହଳଦୀ ଲୁଣ ଦେଇକି ଟିକେ ଭାଜି ହେଇଗଲା। ତାପରେ ମୁଁ ଏବେ ଦେଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ତାପରେ ଏବେ ଭଲ ଭାବରେ ଭାଜି ନେବି ଛୁଇଁକୁ। ତାପରେ ହେଇଯିବ ମୋର ଛୁଇଁ ଭଜା ରେଡ଼ି। ତାପରେ ଆଉ ବାକି ରହିଲା ଏଠି ଶାଗ ଭଜା, ଆଉ ଏଠି ହେଇଗଲା ପୋଟଳ ଆଳୁ କଷା, ଏଠି ବଡ଼ି ଚୁରା, ଏଠି ଭେଣ୍ଡି ଭଜା, ଏଠି ଡାଲି। ଚାଲନ୍ତୁ, ଏଇଟା ସରିଗଲା ପରେ ମୁଁ ଶାଗ ଭାଜିବି, ତାପରେ ସରିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପଖାଳ ପାଇଁ ସବୁ ବାଢ଼ି ନେଇଛି ଆଜି ପଖାଳ ଦିବସରେ। ଆଉ ଦହି ପଖାଳ, କଞ୍ଚା ଲଙ୍କା, ଏଠି ଆଳୁକୁ ଦଳିଛି କଞ୍ଚା ପିଆଜ ଲଙ୍କା ଦେଇକି, କଞ୍ଚା ସୋରିଷ ତେଲ। ତାପରେ ଏଠି ବଡ଼ିଚୁରା, ଆଉ ଏଠି ଭେଣ୍ଡି ଭଜା, ଛୁଇଁ ଭଜା, ଏଠି ଶାଗ ଭଜା, ଆଉ ଏଇଠି ପୋଟଳ ଆଳୁ କଷା। ତ ଚାଲନ୍ତୁ, ଆଜି ପଖାଳର ଏନ୍ଜୟ କରିବା। ଆଉ ଦହି ପଖାଳ ସହିତ ଏତିକି ଆଇଟମ୍। ଆଉ ଆସନ୍ତୁ ଫ୍ରେଣ୍ଡସ୍, କିଏ କିଏ ଖାଇବେ ପଖାଳ, ଦହି ପଖାଳ, ଟେଷ୍ଟି ଟେଷ୍ଟି ପଖାଳ, ଖଟା ପଖାଳ ସହିତ ଦହି ପଖାଳ, ଖଟା ପଖାଳ ନୁହଁ, ଦହି ପଖାଳ। ସଜ ପଖାଳରେ ଦହି ପକେଇଛି। ତାପରେ କଞ୍ଚା ଲଙ୍କା ଟିକେ ଦଳିଦେଲି। ଆସନ୍ତୁ ଖାଇ ନେବା। ପୁରା ସୁପର।
ତା ସହିତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯାଉଛି। ଆଉ ପଖାଳ ଖାଇକି ତ ଶୋଇପଡ଼ିଥିଲି। ଏବେ ହଁ 4ଟା ବେଳକୁ ଉଠିଲି, ତାପରେ ଟିକେ କାମ ଥିଲା ସାରିକି ଏବେ ଯାଉଛି ମାର୍କେଟ ଟିକେ। ଆଉ ଚାଲନ୍ତୁ କ'ଣ କ'ଣ ଆଣିବା ମାର୍କେଟରୁ ଦେଖିବା। ତ ଚାଲନ୍ତୁ କଣ୍ଟିନ୍ୟୁ କରୁତୁ ଭିଡ଼ିଓକୁ। ଆଉ ଆମେ ଯଦି ହେବ ତ ଭିଡ଼ିଓ ମୁଁ ବନେଇବି ମାର୍କେଟରେ। ତ ଚାଲନ୍ତୁ ଯିବା। ତୃପ୍ତି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ ମାର୍କେଟ। Good evening everyone. ଆଉ ମୁଁ ଏବେ ମାର୍କେଟରୁ ଆସିଲି। ଆଉ ମାର୍କେଟ ତ ଯାଇଥିଲି, କିଣାକିଣି ଟିକେ କରିଲେ। ତ ଜିନିଷ ଆଣିଲି, ମାନେ କ'ଣ ଆଣିଲି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ ଆଣିଲି। ଦେଖନ୍ତୁ, ଏଇଟା ଆଣିଛି ଗୋଟେ ପରିବା ଝୁଡ଼ି। ଏଇଟା ଗୋଟେ ମୁଁ ଗୋଟେ ପରିବା ଝୁଡ଼ି ଆଣିଛି। ଆଉ କେମିତି ଲାଗୁଛି ପରିବା ଝୁଡ଼ିଟା ଦେଖନ୍ତୁ। ଆମ ପରିବା ଝୁଡ଼ିଟା ଟିକେ ଲୁହାର ଥିଲା, କଳଙ୍କି ଲାଗିଯାଇଛି, ତ ଏବେ ଗୋଟେ ମୁଁ ପ୍ଲାଷ୍ଟିକ୍ର ନେଇ ଆସିଲି। ତ ତାପରେ ମୁଁ ଦେଖାଇ ଦେଉଛି ଆଉ କ'ଣ ଆଣିଛି। ଆଉ ଆଣିଛି ପୁଅ ପାଇଁ ଗୋଟେ ପ୍ୟାଣ୍ଟ ଆଣିଲି। ଆଉ କଲ୍ ଆସୁଛି, ଗୋଟେ ପୁଅ କଲ୍ କରୁଛି। ତ ଦେଖନ୍ତୁ, ଏଇଟା ପୁଅ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ନେଇକି ଆସିଲି। ଆଉ ତାପରେ ଆଣିଛି ଚୁଡ଼ି ଦୁଇଟା ନେଇ ଆସିଛି। ଚୁଡ଼ି ମାନେ ଶଙ୍ଖା ଟାଇପ୍ର, ତ ଚାରିଟା ଅଛି। ଦେଖନ୍ତୁ, ନାଲି ଧଳା ହେଇକି ମିକ୍ସ ହେଇକି ଅଛି। ମୁଁ ଏଗୁଡ଼ା ଚାରିଟା ଆଣିଛି। ଆଉ ତାପରେ କ'ଣ ଆଣିଛି? ଆଉ କିଛି ଆଣିନି, ସେତିକି ଆଣିଛି। ସେ ପରିବା ଝୁଡ଼ି ଗୋଟେ, ଆଉ ସେ ପୁଅ ପାଇଁ ପ୍ୟାଣ୍ଟ ଗୋଟେ, ଆଉ ସେ ଚୁଡ଼ି ଚାରିଟା ଭଲ ଲାଗିଲା। ଯାଇଥିଲେ ଦୋକାନକୁ, ଭଲ ଲାଗିଲା ଚୁଡ଼ି, ତ ନେଇ ଆସିଲି ଚାରିଟା। ଆଉ କାଲି ମୁଁ ଯେଉଁ ଯାଇଥିଲି ଭଉଣୀ ପାଖକୁ, ଭଉଣୀ କ'ଣ ଦେଇଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଭଉଣୀ ମୋ ପାଇଁ ଚୁଡ଼ି ଆଣିଦେଇଛି। ତ ଚୁଡ଼ି କେମିତି ଲାଗୁଛି କହିବେ। ଅଛି 4, 4, 8ଟା ଚୁଡ଼ି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା, ବହୁତ ସୁନ୍ଦର ହେଇଛି ଚୁଡ଼ିଟା ବି, ବହୁତ ସୁନ୍ଦର ହେଇଛି। 8ଟା ଚୁଡ଼ି ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ଗ୍ଲେଜ୍ ମାରୁଛି। ଏଠି ମୋବାଇଲରେ ମୁଁ ତ କହିପାରୁନି ଗ୍ଲେଜ୍ ମାରୁଛି କଥା, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା। ଆଉ ଆଣିଦେଇଛି କ୍ଲିପ୍ ଗୋଟେ, କ୍ଲଚର୍ ଭଳିଆ କ୍ଲିପ୍ଟା, ପଛପଟେ ଚୁଟିରେ ହାଫ୍ ଚୁଟି ନେଇକି ମାରିବା ପାଇଁ। ଏଇଟା ଝିଙ୍କ ଝିଙ୍କ ଭଳିଆ ହେଇଛି, ବଢ଼ିଆ ଲାଗୁଛି କ୍ଲିପ୍ଟା ବି ବଢ଼ିଆ ଲାଗୁଛି। ତ ଏଇଟା ମୋ ଭଉଣୀ ଦେଇଛି, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ କମେଣ୍ଟରେ ଜଣେଇବେ ଭଉଣୀ ଚୁଡ଼ି କେମିତି ଲାଗୁଛି, ମୋ ଚୁଡ଼ି କେମିତି ଲାଗୁଛି। ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟି ଏଣ୍ଡ କରିଦେବି। ଆମେ ଯାଇଥିଲୁ 5:30ରେ, ଫେରିଲୁ ଏବେ 6:30 ହେଇଛି। ଏବେ ଟିକେ ଚା ବନେଇବି, ପିଇବି। ଆଉ ସାର୍ ତ ନାହାନ୍ତି, କାମରେ ଯାଇଛନ୍ତି। ଏବେ ଚା ଟିକେ ପିଇବି, ତାପରେ ଅଟା ଦଳିବି, ତାପରେ ଟିକେ ଛାଡ଼ିକି କରିବି। 8ଟା 8:30 ବେଳକୁ ରୋଷେଇ କରିବି। ଆଉ ଏବେ ଚା ପିଇବି ଆଉ ଅଟା ଦଳିବି। ତ ଏଇଭଳିଆ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟିଏ ନ୍ୟୁ ଭିଡ଼ିଓରେ। Bye bye, good night.